କଳାଧନକୁ ଧଳା କରିବାକୁ ବଡ଼ବଡ଼ିଆଙ୍କ ଷଡ଼ଯନ୍ତ୍ର। ନୋଟ ବଦଳ ପାଇଁ ଦିନ ମଜୁରିଆଙ୍କୁ କରୁଛନ୍ତି ବ୍ୟବହାର। କନକ ନ୍ୟୁଜ୍ର ଅନୁସନ୍ଧାନରେ ଧରାପଡ଼ିଲା ସାଂଘାତିକ ସତ। ପଞ୍ଚମ ଦିନରେ ବି ଟଙ୍କାକୁ ନେଇ ଟେନସନ ଜାରି। ବ୍ୟାଙ୍କରେ ଭିଡ଼, ଏଟିଏମ୍ ଖାଲି, ଖୁଚୁରା ବଜାର ଠପ୍। ନୋଟ ନିଲାମ କରି ମାଲାମାଲ ଦଲାଲ। ଅଜଣା ଏନସେଫାଲାଇଟିସ୍କୁ ନେଇ ତନାଘନା। ବଡ଼ ଚାକୁଣ୍ଡାର ଫଳକୁ ନେଇ ଗବେଷକଙ୍କ ମନରେ ଆଶଙ୍କା। ନମୁନା ଗଲା ପରୀକ୍ଷା ପାଇଁ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। କାରଣ ଦର୍ଶାଅ ନୋଟିସକୁ ନେଇ ଖପା ଲୁଲୁ ସେନା। ବିକେ ହରିପ୍ରସାଦଙ୍କ ବିରୋଧରେ ତେଜିଲା ଛାତ୍ର ଏବଂ ଯୁବ କଂଗ୍ରେସ କର୍ମୀଙ୍କର ନାରା। ରାଜଧାନୀରେ କୁଶପୁତ୍ତଳିକା ଦାହ। ବିଷ୍ଣୁଙ୍କୁ ମନା କଳିଙ୍ଗ ବାଲିଯାତ୍ରା। ନିମନ୍ତ୍ରଣ ପତ୍ରରୁ ନାଁ ହଟାଯିବା ପରେ ଖପା ହେଲେ ରାଜ୍ୟସଭା ସାଂସଦ। କହିଲେ ଅରାଜକତାର ପର୍ଦ୍ଦାଫାଶ ଭୟରେ ମିଳିଲାନି ଡାକରା। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କର ପବ୍ଲିସିଟି ଷ୍ଟଣ୍ଟ। ରାଜଧାନୀ ଉପକଣ୍ଠ ବାରମାଣ ବସ୍ତିରେ ରାମକୃପାଲ ଯାଦବ ଓଡ଼ିଆ ଘରେ ଖାଇ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଲେ। ପଞ୍ଚମ ଦିନରେ ପହଞ୍ଚିଲା ନୋଟ ଅଚଳ ଘୋଷଣା। ହେଲେ ଏବେ ବି ସାରା ଦେଶରେ ଅଚଳାବସ୍ଥା ଲାଗି ରହିଛି। ନୋଟ ବଦଳ ପାଇଁ ବ୍ୟାଙ୍କରେ ଲମ୍ବା ଲାଇନ୍। ଅଧାରୁ ଅଧିକ ଏଟିଏମ୍ରେ ଟଙ୍କା ନାହିଁ। ତେଣୁ ଜନ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜ୍ୟର ଅନେକ ସ୍ଥାନରୁ ଅଭାବନୀୟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଖୁଚୁରା ବଜାର ଏକ ପ୍ରକାର ଠପ୍ ହୋଇଯାଇଛି। ଲୋକଙ୍କର ଚିନ୍ତା, ଯଦି ଖୁଚୁରା ନ ମିଳିଲେ ତେବେ ଆଗକୁ ପରିସ୍ଥିତି କ'ଣ ହେବ? ଏସବୁ ଭିତରେ ଅନେକ ସ୍ଥାନରେ ଦଲାଲ ଆରମ୍ଭ କରିଦେଇଛନ୍ତି ନୋଟ ବଦଳରେ ନୋଟର ବେପାର।
ଲମ୍ବା ଲାଇନ୍, ଅସମ୍ଭାଳ ଭିଡ଼, ଅସମ୍ଭବ ବ୍ୟସ୍ତତା। 2000 ଟଙ୍କା ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ଲମ୍ବା ଲାଇନ୍ରୁ ଫେରି ଆସିବା ବି ମୁସ୍କିଲ, କାରଣ ନିତିଦିନିଆ ଖର୍ଚ୍ଚ ପାଇଁ ପାଖରେ ନାହିଁ ଖୁଚୁରା ଟଙ୍କା। ବଦଳ କଲେ 4000, ଚେକ୍ ଦେଲେ ଏକାଥରକ ମିଳୁଛି 10,000 ଟଙ୍କା। ହେଲେ 2000 ଟଙ୍କିଆ ନୋଟ୍ ଆଣି କରିବେ କ'ଣ? ଖୁଚୁରା ନଥିବାରୁ ବ୍ୟବସାୟୀ କରୁଛନ୍ତି ଦୂର ଦୂର ମାରମାର।
ବଢ଼ ଯାଉଛି ଆଜ୍ଞା, ବ୍ୟବସାୟ ମାନ୍ଦା ହେଇଯାଉଛି ଆମର ଇଲାକାରେ। ଆଜି 4 ଦିନ ହେଲା ବିଜନେସ୍ ପୁରା ଆମର ପୁରା ହାତ ବନ୍ଦ ହେଇଗଲାଣି। ନାଇଁ, ସେମାନେ କ'ଣ 2000 ଟଙ୍କା ନୋଟ୍ ପାଉଛନ୍ତି, ସେମାନେ ଆଣିଲେ ଚେଞ୍ଜ ଆମେ ଦେବା ପାଇଁ ଚେଞ୍ଜ ତ ରହୁନି ନା। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ଅଛି, ଲୋକମାନଙ୍କ ଅସୁବିଧା ଅଛି। ବିଜନେସଟା କେମିତି କରିବା? ଆଉ 4 ଦିନ 5 ଦିନ ଜଗିବାକୁ ପଡୁଛି, ଆଉ କ'ଣ କରିବା?
ବଡ଼ ବଡ଼ ଦୋକାନ, ସପିଂ ମଲ୍ ଓ ହସ୍ପିଟାଲରେ ଲୋକେ ଡେବିଟ୍ ଓ କ୍ରେଡିଟ୍ କାର୍ଡ ସ୍ୱାଇପ୍ କରି ନିତିଦିନିଆ ଖର୍ଚ୍ଚ ତୁଲାଇ ଦେଉଛନ୍ତି। ହେଲେ ହାଟ ବଜାରରେ ବିନା ଖୁଚୁରାରେ ହାତ ଚାଲୁନି। ଭୟଙ୍କର ପରିସ୍ଥିତି। ଧୀରେ ଧୀରେ ଲୋକଙ୍କ ପକେଟରୁ ଖୁଚୁରା ସରି ଆସିଲାଣି। ଯଦି ଏଟିଏମ୍ରେ ଟଙ୍କା ଭରି ନ ହୁଏ, ତେବେ ଦିନେ ଦୁଇ ଦିନ ଭିତରେ ପରିସ୍ଥିତି ବିଗିଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି।
500 ଟଙ୍କିଆ ବଡ଼ ବସ୍ତା ଆଜ୍ଞା, 500 ଟଙ୍କିଆ, 1000 ଟଙ୍କିଆ, ବ୍ୟାଙ୍କରେ ଚିଲରା ମିଳୁନି, ଟଙ୍କା ଆମ ପାଖରେ ନାହିଁ। ଭୋକରେ ପଇସା ବ୍ୟାଙ୍କରେ ଥାଇକିରି ଖାଇବାକୁ ମିଳୁନି, ଭୋକରେ ରହୁଛୁ। ତରକାରୀ ମଧ୍ୟ ନେଇପାରୁନୁ। ତରକାରୀ ଯୋଉଟା ନଉଛୁ ମଧ୍ୟ ଆମ ପାଖରେ ଚିଲରା ନଥାଉଛି। ବେଳେ ବେଳେ କାହାଠୁ ଏମିତି ଦୋକାନ ବାଡ଼ିରୁ କୋଉଠି ବାକି ସାକି କରି ନଉଛୁ।
ଦେଖନ୍ତୁ ଏ ଚିତ୍ରକୁ, ବ୍ରହ୍ମପୁର ମଣିଷ ହାଟ। ଖୁଚୁରା ନଥିବାରୁ 2 ଦିନ ହେଲା କାମ କରି ଖାଲି ହାତରେ ଫେରୁଛନ୍ତି ଏ ଦିନ ମଜୁରିଆମାନେ। ଆଜିଠୁ ନିଷ୍ପତ୍ତି ନେଇଛନ୍ତି, ଆଗ ଦିଅ ଖୁଚୁରା ଟଙ୍କା, ତାପରେ କରିବୁ କାମ। କେବେ ବ୍ୟାଙ୍କ, ଏଟିଏମ୍ କି ଚେକ୍ ଦେଖିନଥିବା ରିକ୍ସାବାଲା ଓ କୁଲିଙ୍କ ଅବସ୍ଥା ତ ଏକଦମ ଖରାପ।
ଆଜ୍ଞା, ଆମେ ଟିକେ ଯିଏ କାମକୁ ଡାକିବାକୁ ଆସୁଛି, ଆମେ ଫାଷ୍ଟ କରି କହୁଛୁ ଯେ ଆମେ ଟିକେ ରେଜା ଦେଲେ, ଖୁଚୁରା ଦେଲେ ଆମେ କାମକୁ ଯିବୁ, ନହେଲେ ଆମେ ଯିବୁନି। 500 ଟଙ୍କିଆ ଦେଲେ ଆଜ୍ଞା ଆମେ କୋଉଠି ରେଜା କରିବୁ? କୋଉଠି କୋଉ ଦୋକାନ ବାଲା ତ ନେବାର ନାହିଁ। ତାପରେ ଯଦି 500 ଟଙ୍କା ଧରିକି ପଳେଇଲୁ, ବ୍ୟାଙ୍କ ଯାଇକିରି ଗୋଟେ ଦିନ ଛିଡା ହେବାକୁ ପଡୁଛି, ସେଇଟା ଆମ ଟିକେ ଅସୁବିଧା ହଉଛି, ସେଥିପାଇଁ ଆମେ ଯାଉନୁ।
ଖୁଚୁରା ନାହିଁ, ସାଙ୍ଗମାନେ ଦଉଛନ୍ତି 500 ହଜାର ଲୁଟ୍ ଦଉଛନ୍ତି, ତା ନେବା ବାଧ୍ୟ କରୁଛନ୍ତି, ଆମେ ନେଇପାରୁନୁ। ତାଙ୍କର ଯେବେ ସୁବିଧା ହବ, ସାଙ୍ଗମାନେ ମାଲିକ ଯେବେ ଦେଲେ ଆମେ ସେବେ। ଆମେ ଖଟିକିଆ ମଜୁରିଆ ଲୋକ। ତାଙ୍କେ ବୋଲୁଛନ୍ତି 4-5 ଦିନ ପରେ ନଦେଲେ ଏବେ ନବୁନୁ, 4-5 ଦିନ ପରେ ଫ୍ରି ହେଲେ ତାଙ୍କେ ଦେବି ବୋଲି କହୁଛନ୍ତି। ଆମେ ସେମିତି କାମ କରୁଛୁ, ଖାଲିରେ ଯାଉଛୁ ଆଉ।
ସେପଟେ ନୋଟ ଅଚଳ ପରେ ସକ୍ରିୟ ହୋଇପଡ଼ିଛନ୍ତି ଦଲାଲ। ନୋଟ ନିଲାମୀ ପାଇଁ ବୁଲୁଛନ୍ତି ଖୁଚୁରା ଧରି। କେବଳ ହାଟ ବଜାର ନୁହେଁ, ଖୁଚୁରା ଧରି ହସ୍ପିଟାଲରେ ବି ପହଞ୍ଚିଗଲେଣି ଏହି ଦଲାଲମାନେ।
ପୁରୁଣା ଟଙ୍କାଟାକୁ ଦେଲୁନି, 500 ଟଙ୍କା ନେଉଟ ଦେଲେ ନା ଚଲେଇ ପାରିଲେନି। ସେ ନେଇ ସେ ଦୋକାନ ବାଲା ସେ କଣ ଚଲେଇଛି କେନ୍ତା କରି ତାର ତାନୁ ଆମେ 300 ଟଙ୍କା 350 ଆଦାୟ କରି ଦେଲାନି ଆମକେ।
ଆଜ୍ଞା, 500କୁ 300 ଟଙ୍କା ଦଉଛି। ସେଟା ଆଉ ଗୋଟେ ମାଲିକ ଦଉଛି, ମୁଇଁ ବି ତାଙ୍କଠୁ ମାଗି ଆଣିଛି କରି।
ସେ 10-20 ଟଙ୍କା ମିଳିବ ଆହୁରି। ହଁ, ମାଲିକକୁ ଦେଇଦେବି ଆହୁରି। ସେ କିଟା କରିବ ତାର କଥା ସେ ବୁଝିବ ଆଜ୍ଞା, ମୋର କି ଗଲା, ମତେ 2 ପଇସା ମିଳିଲା ସେତିକି ସରି।
ଏଭଳି ସ୍ଥିତିରେ ରିଜର୍ଭ ବ୍ୟାଙ୍କ ଦେଉଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଖୁଚୁରା ଟଙ୍କା ସମସ୍ୟାକୁ ଦୂର କରିବାକୁ ଖୁବ୍ ଶୀଘ୍ର ନୂଆ 500 ଟଙ୍କିଆ ନୋଟ୍ ଓଡ଼ିଶା ବଜାରକୁ ଆଣିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି।
500 ଟଙ୍କିଆ ନୋଟ୍ ଅଲରେଡ଼ି ବିଭିନ୍ନ ଜାଗାକୁ ଆସିସାରିଛି। ଆମେ ମଧ୍ୟ ଖୁବ୍ ଶୀଘ୍ର ପାଇପାରିବୁ। କେବେ ଏକ୍ଜାକ୍ଟଲି ମୁଁ ସେ ଡେଟ୍ କହିପାରିବି ନାହିଁ, କିନ୍ତୁ ଆମେ ଖୁବ୍ ଶୀଘ୍ର ପାଇବୁ।
କଳାଧନକୁ ପଦାକୁ ଆଣିବାକୁ ମୋଦି ସରକାରଙ୍କ ଏ ପଦକ୍ଷେପ ପ୍ରଶଂସନୀୟ। ତେବେ ଖୁଚୁରା ଟଙ୍କା ପାଇଁ ବିକଳ୍ପ ବ୍ୟବସ୍ଥା ନ କରିବା ଓ ଏଭଳି ଏକ ଅଭାବନୀୟ ପରିସ୍ଥିତି ସମ୍ପର୍କରେ ଚିନ୍ତା ନ କରିବା ସରକାରଙ୍କ ଦୂରଦୃଷ୍ଟି ଉପରେ ପ୍ରଶ୍ନବାଚୀ ଲଗାଇଛି। Bureau report, Kanak news.
କଳାଧନକୁ ଧଳା କରିବାକୁ ଯୋଜନା ସାମ୍ନାକୁ ଆସିଛି। କଳାଧନ ଜମାକାରୀଙ୍କର ମାଷ୍ଟର ପ୍ଲାନ୍। କନକ ନ୍ୟୁଜ୍ର ଅନୁସନ୍ଧାନରେ ଧରାପଡ଼ିଛି ଏଭଳି ଏକ ଦୃଶ୍ୟ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତେବେ କଳାଧନକୁ କିଭଳି ଧଳା କରାଯାଉଛି, କିଏ ସାଜୁଛି ଏହାର ମାଧ୍ୟମ, ଦେଖନ୍ତୁ କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ।
ଏ ହେଉଛି ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ପରିସରରେ ଥିବା କେତେକ ବ୍ୟାଙ୍କ ଆଗରେ ଲାଗିଥିବା ଲମ୍ବା ଧାଡ଼ି। ଧାଡ଼ିରେ ଅଛନ୍ତି ଅନେକ ଦିନମଜୁରିଆ ପୁରୁଷ ଓ ମହିଳା ଶ୍ରମିକ। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ସେମାନଙ୍କ ପାଖରେ କ'ଣ ଏତେ ପୁରୁଣା ନୋଟ୍ ଥିଲା ଯେ ସେମାନେ ବାରମ୍ବାର ଧାଡ଼ିରେ ଆସୁଛନ୍ତି? ମାତ୍ର ପ୍ରକୃତ କଥା ତାହା ନୁହେଁ। ଦେଖନ୍ତୁ ସତ କ'ଣ।
ଆପଣମାନଙ୍କୁ 200 ଯେଟା ଯୋଉ କାମ ଆପଣ କରୁଛନ୍ତି, ଯୋଉ ଉଠଉଛନ୍ତି ବୋଲି ସେମାନେ ଆଉ ଟିକେ ଅଧିକା ଦେଇ ଦଉଥିବେ, 200 300 ଅଧିକା ଦଉଛନ୍ତି। ଆଉ ସେଇ 200
ମାସକୁ ଯେତିକି ପଇସା ସେତିକି।
ଦିନ ମଜୁରିଆ ଜଣକ କହୁଛନ୍ତି, ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଦେଇ ଥରକୁ ସେ 4000 ଟଙ୍କା ବଦଳ କରୁଛନ୍ତି। ଏହି କାମ ପାଇଁ ଦିନକର ମଜୁରୀ ବି ମିଳୁଛି।
କଳା ଟଙ୍କା ଉପରେ ଲଗାମ ଲଗାଇବା ପାଇଁ ମୋଦି ସରକାର ଗତ 8 ତାରିଖରେ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଉପରେ ରୋକ ଲଗାଇଥିଲେ। କିନ୍ତୁ କଳା ଟଙ୍କାକୁ ଧଳା କରିବା ପାଇଁ ଏଭଳି ରାସ୍ତା ଆପଣେଇଛନ୍ତି କିଛି ଅନୁଷ୍ଠାନ ଓ ଠିକାଦାର କମ୍ପାନୀ। ଏ ଯୋଉ ଆପଣଙ୍କୁ ଦିନକୁ ମଜୁରୀ ଏଠି 250 ନା କେତେ ମିଳେ?
220।
220। ଆଚ୍ଛା, ଏଇ ଯୋଉ ଥରେ ଜଣେ ଚାହିଁଲେ 2 3ଟା ବ୍ୟାଙ୍କରେ ବି ଉଠେଇ ପାରିବ, 4-4 ହଜାର ତ ସୀମା, 4000, 4000ରୁ ଅଧିକ ଉଠେଇ ପାରିବେନି। କିନ୍ତୁ 4000 ଦେବେ। କିନ୍ତୁ ଆପଣଙ୍କୁ ସେମାନେ କେତେ ଦେବେ କହିଛନ୍ତି? ଆମର ବି ଲୋକ ଦରକାର ତ, କେତେ ଦେବେ କହୁଛନ୍ତି? 250 କହିଛନ୍ତି ପରେ ଦିଆହବ ନା 500 ଦିଆହବ?
ସେଇଟା ଆମକୁ ସେଇଟା କିଛି ଦିଆ କିଛି କହୁନାହାନ୍ତି।
ଖାଲି କହିଛନ୍ତି ତମ ମଜୁରୀ, ଖାଲି କହିଛନ୍ତି ତମ ମଜୁରୀଟା।
ହଁ, ଆମେ ସବୁବେଳେ କାମ କରୁଛୁ ନା।
ଆମେ ଟିକେ ଲୋକ ଚାହୁଁଥିଲୁ କୋଉଠି ମିଳନ୍ତି? ଆପଣ କୋଉ ବସ୍ତି?
ଆମର
ଶିଖରଚଣ୍ଡୀ ବସ୍ତି। ଆମେ ପ୍ରାୟ 10-12 ଲକ୍ଷ ଟଙ୍କା ବଦଳାଇବାକୁ ଚାହୁଁଛୁ। ତାହେଲେ ବସ୍ତିରେ ସନ୍ଧ୍ୟାବେଳେ ଯାଇ ଦେଖା କରିବୁ?
ବସ୍ତିରେ ମାନେ ସନ୍ଧ୍ୟାରେ ଯାଉ, କେବେ ବି ଯାଉ, ଲୋକ ଗୁଡ଼ା ଅଛନ୍ତି ନା।
ସନ୍ଧ୍ୟାବେଳେ?
କାହାର କେତେ ଆଧାର କାର୍ଡ ଅଛି, କାହାର ଭୋଟ ଫୋଟ ଅଛି, ଆଜିକାଲି ଦୁନିଆରେ କଣ ପଇସା।
ଠିକ ଅଛି, କାର୍ଡ ନଥିଲେ ଦେବେ।
ଏହି ଦିନ ମଜୁରିଆଙ୍କ ପାଇଁ ସଂସ୍ଥାଗୁଡ଼ିକ ଫର୍ମ ପୂରଣ କରି ସେମାନଙ୍କ ହାତକୁ ଧରାଇ ଦେଇଛନ୍ତି। ସେମାନଙ୍କୁ ଆଧାର କାର୍ଡ ନେଇ ଧାଡ଼ିରେ ଛିଡ଼ା ହେବାକୁ କହିଛନ୍ତି। ଥରକୁ 4000 ଟଙ୍କାର 500 ଓ 1000 ଟଙ୍କାର ପୁରୁଣା ନୋଟ୍ ବଦଳ କରିବାକୁ କୁହାଯାଇଛି। ଜଣେ ଦିନ ମଜୁରିଆ ଦିନକୁ 2ରୁ 3ଟି ବ୍ୟାଙ୍କ ଚାଲିଗଲେ 8000ରୁ 12,000 ପର୍ଯ୍ୟନ୍ତ ନୂଆ ଟଙ୍କା ମିଳିଯାଉଛି।
ଦିନକର ମଜୁରୀ ଜାଗାରେ କିଛି ସ୍ଥାନରେ ଶ୍ରମିକମାନଙ୍କୁ ଆଉ 200ରୁ 400 ଟଙ୍କା ଅଧିକ ବି ମିଳୁଛି। ଆଉ ଏସବୁ କାମ କରିବା ପାଇଁ କିଛି ସୁପରଭାଇଜର ଏହାକୁ ଟାର୍ଗେଟରେ ନେଇଛନ୍ତି। ତେବେ ଶୁଣନ୍ତୁ କିଭଳି କଥା ହେଉଛନ୍ତି ସେହି ଶିକ୍ଷାନୁଷ୍ଠାନ ଭିତରେ ଥିବା ଗୋଟିଏ କନଷ୍ଟ୍ରକ୍ସନ କମ୍ପାନୀର ସୁପରଭାଇଜର ମାନେ।
କଳା ଟଙ୍କା ଉପରେ ରୋକ ଲଗାଇବା ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆଉ ଏତିକି ବେଳେ ଅନେକ ବ୍ୟକ୍ତି ଓ ସଂସ୍ଥା କଳାକୁ ଧଳା କରିବା ପାଇଁ ଏଭଳି ବେଆଇନ ବାଟ ବାଛି ନେଉଥିବା ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟ ଅମରଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
108ରେ ପହଞ୍ଚିଛି ଜାପାନୀ ଜ୍ୱରରେ ବେସରକାରୀ ମୃତ୍ୟୁ ସଂଖ୍ୟା। ସରକାରୀ ଭାବେ ଏହି ସଂଖ୍ୟା ରହିଛି 90। ଏହା ଭିତରୁ 30 ଜଣ ଜାପାନିଜ୍ ଏନସେଫାଲାଇଟିସ୍ରେ ପ୍ରାଣ ହରାଇଥିବା ବେଳେ 60 ଜଣ ଏଇଏସ୍ ବା ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମରେ ପ୍ରାଣ ହରାଇଥିବା ସରକାର କହୁଛନ୍ତି। ତେବେ କ'ଣ ଏହି ମାରାତ୍ମକ ଏଇଏସ୍? ଏନେଇ ଗବେଷଣା ଚାଲିଥିବା ବେଳେ କନକ ନ୍ୟୁଜ୍ର ହସ୍ତଗତ ହୋଇଛି କିଛି ସାଂଘାତିକ ତଥ୍ୟ। କୁହାଯାଉଛି ବଡ଼ ଚାକୁଣ୍ଡା ଗଛର ଫଳ ଖାଇ ପିଲାମାନେ ମୃତ୍ୟୁମୁଖରେ ପଡୁଛନ୍ତି, ଯାହା ଏବେ ମୃତ୍ୟୁର କାରଣ ଖୋଜୁଥିବା ଗବେଷକଙ୍କ ପାଇଁ ଗବେଷଣାର ମୁଖ୍ୟ ଦିଗ ପାଲଟିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
କାଶୀପୁରର ଆମ୍ବଟାକୁଆ ପରେ ମାଲକାନଗିରିର ବଡ଼ଚାକୁଣ୍ଡା ଫଳ। ଦେଖନ୍ତୁ ମାଲକାନଗିରି ଜିଲ୍ଲାର ଏ ଦୃଶ୍ୟକୁ।
ବର୍ଷା ଆସିଲେ ଗାଁ, ସହର ଓ ବଣମୂଲକ ସବୁଠି ମିଳିଯାଏ ଏଇ ବଡ଼ଚାକୁଣ୍ଡା ଗଛ। ଆଉ ମାସକ ମଧ୍ୟରେ ଫଳ ଧରେ ଏଇ ଗଛରେ। ଆଦିବାସୀର ଅଭାବ ହେଉ କି ବିଶ୍ୱାସ, ବଡ଼ଚାକୁଣ୍ଡାର ଫଳକୁ ପୋଡ଼ି ଏ ଆଦିବାସୀ ପିଲା ଖାଆନ୍ତି ଅତି ଶ୍ରଦ୍ଧାରେ। କୁହାଯାଏ ଏଥିରେ ପେଟ ରୋଗ ଭଲ ହେବ ଓ କୃମି ମରିବ। ଏପରିକି ଏ ଗଛର ଚେର ଖାଇଲେ ରକ୍ତହୀନତା ମଧ୍ୟ ଦୂର ହେବ।
ମୋ ବଡ଼ ଟେଣ୍ଟେ ଖାଉଛି, ଛୋଟ ବେଳୁ କିଛି ଜ୍ୱର ଫର ହେଉନାହିଁ, ମୁଣ୍ଡ ବଥା ହେଉନାହିଁ। ଏବେ ବି ଖାଉଛୁ, ବଡ଼ ହେଲେ କିଛି ହେଉନାହିଁ। ଆମେ ସାଙ୍ଗସାଥି ପିଲାମାନେ ମିଶିକି ସବୁ ଖାଉଛୁ।
ବଡ଼ ଟେଣ୍ଟେ ପତଲା ଅଛି। ଏଟା କ'ଣ ଅଛି, ଆମେ ପିଲାକୁ ଆମେ ପଢ଼ାଇ କରି ବି ଖାଉଛି, ମୁଁ ବି ତ ଖାଉଛି। ଏଇଠି ମୋ ପିଲାକୁ, ମୋ ନାତିକୁ ଖୁଆଉଛି, ଦେଖନ୍ତୁ ସାର୍ ଏଇଠି।
ଆମର ସବୁ ପିଲାମାନେ କ'ଣ ଝାଡ଼ା ବାନ୍ତି ହେଲେ ବି ସେଟା ବି ଖୁଆଇବେ, ସେ ତାର ଚେର ବାଟି କରି ପିଆଇବେ, ସେଟା ଫଳକୁ ବି ମଧ୍ୟ ପୋଡ଼ାଇ କରି ଖାଇବେ।
ତେବେ ବଡ଼ଚାକୁଣ୍ଡାର ସୁଆଦିଆ ଫଳ ସାଜିନି ତ ବିଷ, ସୃଷ୍ଟି କରୁନି ତ ଅଜଣା ରୋଗ, ମାରିଦେଉନି ତ କଅଁଳ ପିଲାଙ୍କୁ? କାରଣ ସରକାରଙ୍କ ଦାବି 60 ପିଲାଙ୍କ ଜୀବନ ନେଇଛି ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍। ଆଉ ଏଇ ଏଇଏସ୍ ପାଇଁ ବଡ଼ଚାକୁଣ୍ଡା ଫଳ ଆସିଛି ସନ୍ଦେହ ଭିତରକୁ। ତେଣୁ ମୃତ୍ୟୁର କାରଣ ଖୋଜିବାକୁ ପର୍ଯ୍ୟାୟକ୍ରମେ କେନ୍ଦ୍ର ଓ ରାଜ୍ୟରୁ ଆସିଥିବା ଗବେଷକ ଏହି ବଡ଼ଚାକୁଣ୍ଡାର ମାରାତ୍ମକ ଦିଗକୁ ନେଇ ଗବେଷଣା କରୁଛନ୍ତି। ଏଥିପାଇଁ ଏହି ଫଳର ନମୁନାକୁ ପୁଣେ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଓ ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ microbiology ବିଭାଗକୁ ପଠାଯାଇଛି, ଯାହାର ରିପୋର୍ଟକୁ ଅପେକ୍ଷା କରାଯାଇଛି।
ବଡ଼ ଚାକୁଣ୍ଡା ଅଥବା କୋୟା ଭାଷାରେ ବଡ଼ି ଟେମଟେମ୍। ଏହି ବଡ଼ି ଟେମଟେମ୍ର ଅନେକ ଔଷଧୀୟ ଗୁଣ ରହିଥିବା ବେଳେ ଏହାକୁ ପୋଡ଼ି ଖାଇ ବେଶ ଆନନ୍ଦ ନେଉଛନ୍ତି କୁନି କୁନି ପିଲାମାନେ। ତେବେ ଆଦିବାସୀଙ୍କ ଅତି ପ୍ରିୟ ଏହି ବଡ଼ି ଟେମଟେମ୍ ମାଲକାନଗିରି ଜିଲ୍ଲାରେ ବ୍ୟାପିଥିବା ମହାମାରୀର ଅନ୍ୟତମ କାରଣ ବୋଲି ମତ ଦେଇଛନ୍ତି ଗବେଷକମାନେ।
ତାଙ୍କର ନିଜର ଖାଦ୍ୟ ପିଲାଙ୍କର କ'ଣ ରହିଛି ଏବଂ ସେମାନେ କୁଆଡ଼େ ଯାଆନ୍ତି ଏବଂ ଏହି ସମୟରେ ତାଙ୍କର କେଉଁ କେଉଁ ଅନ୍ୟ କେଉଁ କେଉଁ ରୋଗ ଥାଇପାରେ, ଆଉ ଆକ୍ସିଡେଣ୍ଟାଲି ସେମାନେ କ'ଣ ଖାଉଥିବେ ଏବଂ ତାପରେ ତାଙ୍କୁ ଦେଶାରୀମାନେ କ'ଣ ଦେଉଥିବେ, ତାଙ୍କର କୁର୍ମି ହେଲେ, ଝାଡ଼ା ହେଲେ, ପେଟ କାଟିଲେ କ'ଣ କ'ଣ ଔଷଧ ଦିଆହେଉଛି, ଘରେ କି ପ୍ରକାର ଔଷଧ ଦିଆହେଉଛି, ଏସବୁକୁ ଆମେ ଦେଖୁଛୁ।
ଘୁଷୁରୀ, ମଶା ଓ ମଣିଷ ମାରାତ୍ମକ ଜାପାନିଜ ଏନସେଫାଲାଇଟିସକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ତେବେ ଏହି ଅଜଣା ଏନସେଫାଲାଇଟିସ୍ ଉପରୁ ପରଦା ହଟିବ ଆସନ୍ତା 18 ତାରିଖରେ, କାରଣ ଏନେଇ ଭୁବନେଶ୍ୱରରେ ରିପୋର୍ଟ ଦେବେ ଗବେଷଣାର ନେତୃତ୍ୱ ନେଉଥିବା ଗବେଷକ ପ୍ରଫେସର ଇ ଜାକବ ଜେମ୍ସ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅମିତଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଷ୍ଣୁ ଖପା। ନିମନ୍ତ୍ରଣ ପତ୍ରରେ ନାଁ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ। କହିଛନ୍ତି, ତାଙ୍କୁ ଅପମାନିତ କରାଯାଇଛି। ପାରାଦୀପରେ ଅନୁଷ୍ଠିତ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରା ଉତ୍ସବରେ ନିମନ୍ତ୍ରଣ ନ କରାଯିବାରୁ ସେ ଖପା ପ୍ରକାଶ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ପୂର୍ବରୁ ତାଙ୍କୁ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରଣ କରି ଚିଠି ଦେଇଥିଲେ, ହେଲେ ଏବେ ତାଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ପାରାଦୀପରେ ଚାଲିଥିବା ଅରାଜକତା ବିଷୟରେ କାଳେ ସେ ସର୍ବସମ୍ମୁଖରେ ପ୍ରକାଶ କରିଦେବେ, ତେଣୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଉତ୍ସବରେ ଯୋଗ ଦେବାରୁ ବଞ୍ଚିତ କରାଯାଇଥିବା ବିଷ୍ଣୁ କହିଛନ୍ତି।
ପାରାଦୀପ ଘଟଣା, ପାରାଦୀପରେ ଯେଉଁ ଅସାମାଜିକ କାର୍ଯ୍ୟ ଚାଲିଛି, ମୁଁ ଗଲେ ପାରାଦୀପ ଅସାମାଜିକ କାର୍ଯ୍ୟ ବିଷୟରେ କହିଥାନ୍ତି, ଗୁଣ୍ଡାଗର୍ଦି କଥା କହିଥାନ୍ତି, ଯେଉଁମାନେ ଆଣ୍ଟି ସୋସିଆଲ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ବୋଲି କହିଥାନ୍ତି। ତେଣୁକରି ମୋତେ ସେଇଭଳି ଭାବରେ ୟାକୁ ADM କୁହନ୍ତୁ କି ତହସିଲଦାର ତାର ସେକ୍ରେଟାରୀ ସିଏ କୁହନ୍ତୁ, ସେମାନେ କାର୍ଡ଼ ଛାପି ନାହାନ୍ତି, ମୋତେ ଫୋନରେ ବି ଥରେ କହିନାହାନ୍ତି।
ହରିପ୍ରସାଦ ହାଏ ହାଏ। ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ ଜାରି ରହିଛି। ଆଜି ଛାତ୍ର କଂଗ୍ରେସ ସହିତ ଲୁଲୁ ସେନା ମିଶି ଭୁବନେଶ୍ୱରରେ ହରିପ୍ରସାଦଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଉତ୍ତେଜିତ ନେତା ସଫା ସଫା କହିଛନ୍ତି, ଛାତ୍ର କଂଗ୍ରେସ ପ୍ରତିନିଧିଙ୍କୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସ୍ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ବିରୋଧ ଆହୁରି ତୀବ୍ରତର ହେବ। କୌଣସି ଏଆଇସିସି ନେତାଙ୍କୁ ରାଜ୍ୟରେ ପୁରାଇ ଦିଆଯିବ ନାହିଁ। ହରିପ୍ରସାଦ ହାଇକମାଣ୍ଡଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଯାହାଫଳରେ ଦଳରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ଲୁଲୁଙ୍କର ସମର୍ଥକ। ନିଜ ନୈତିକ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ ନ କରି ଛାତ୍ର ଏବଂ ଯୁବକର୍ମୀଙ୍କୁ ନାଲି ଆଖି ଦେଖାଇଲେ ଆଗକୁ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟ କଂଗ୍ରେସରେ ଆଜି ଯେଉଁଭଳି ଭାବେ ଯେଉଁ ମାନେ କଂଗ୍ରେସ ଯଦି ନଷ୍ଟ ହେଇଛି କେବଳ ଏଇ ପ୍ରଭାରୀମାନଙ୍କ ପାଇଁ। ଏବଂ ମୁଁ ବିକେ ହରିପ୍ରସାଦଙ୍କୁ ଗୋଟେ ଅନୁରୋଧ କରିବା ସହ ଚେତାବନୀ ଦେଉଛି, ଯଦି ଓଡ଼ିଶା ରାଜ୍ୟ କଂଗ୍ରେସର କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି ତାହେଲେ ଓଡ଼ିଶାରେ ପ୍ରଭାରୀ ପଦବୀରେ ରୁହନ୍ତୁ। ଆଉ ଯଦି ଆଗାମୀ ଦିନରେ ଏଇଭଳି ଭାବେ ଆମର ପିଲାମାନଙ୍କ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେ ତାହେଲେ ଆମେ ତାଙ୍କୁ ଓଡ଼ିଶାରେ ପୂରେଇ ଦେବୁ ନାହିଁ। ବଡ଼ ଜିନିଷ ହେଉଛି ଲୁଲୁ ମହାପାତ୍ର କ'ଣ ସେ ଯଦି ଜାଣିନାହାନ୍ତି ତାହେଲେ ବ୍ରହ୍ମଗିରି କ'ଣ, ଓଡ଼ିଶାର କୋଣ ଅନୁକୋଣରେ ତାଙ୍କୁ କୌଣସି ଜାଗାରେ ପୂରେଇ ଦିଆଯିବନି।
ଆପଣ ସିନା 2-3 ଜଣ ଛାତ୍ର ନେତାଙ୍କୁ ଶୋକଜ ନୋଟିସ ଦେଇଛନ୍ତି, କିନ୍ତୁ କ'ଣ ଆପଣ ଓଡ଼ିଶାର ଲକ୍ଷ ଲକ୍ଷ ଲୁଲୁ ପ୍ରେମୀକି ଶୋକଜ ନୋଟିସ ଦେଇପାରିବେ? ଏବଂ ଯେଉଁ ଜିନିଷ ହରିପ୍ରସାଦ କରିବାରେ ବିଫଳ ହେଇଛନ୍ତି, ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ସମନ୍ୱୟ ରଖିବାରେ ବିଫଳ ହେଇଛନ୍ତି, ଆଗାମୀ ଦିନରେ ଆମର ଯିଏ ବାଣୀବିହାରର ଛାତ୍ର ରହିଛନ୍ତି ସଭାପତି ପ୍ରାର୍ଥୀ ଅଶୋକ ନାୟକ, ତାଙ୍କୁ ଯେଉଁ ଶୋକଜ ନୋଟିସ ଦିଆହେଇଛି ତାର ଜବାବ ଦିଆଯିବ ଏବଂ ବିକେ ହରିପ୍ରସାଦ ଓଡ଼ିଶା ମାଟି ମାରିପାରିବେ ନାହିଁ। ସେଇଟା ଆଜି ଛାତ୍ର କଂଗ୍ରେସ ଏବଂ ଅଗଣିତ ଲୁଲୁ ପ୍ରେମୀଙ୍କର ଖୋଲା ଚ୍ୟାଲେଞ୍ଜ।
ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କର ପବ୍ଲିସିଟି ଷ୍ଟଣ୍ଟ। ଓଡ଼ିଆ ଘରେ ଖାଇ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଲେ ମନ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ପଥରଗାଡ଼ିଆ ଗାଁରେ ଉତ୍କଳ ଯାଦବ ମହାସଂଘର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରାମକୃପାଳ ଯାଦବ। ପଥରଗାଡ଼ିଆ ଗାଁକୁ ଯିବା ପୂର୍ବରୁ ମନ୍ତ୍ରୀ ପ୍ରଥମେ ବାରମାଣ ବସ୍ତି ପରିଦର୍ଶନ କରିଥିଲେ। ସେଠାକାର ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ସେମାନଙ୍କ ଘରେ ଖାଇବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମନ୍ତ୍ରୀ ବସ୍ତିରେ ଭାତ ଡାଲି ଖାଇବା ସହିତ ପାଣି ମଧ୍ୟ ପିଇଥିଲେ। ପରେ ରାଜ୍ୟ ସରକାରଙ୍କର ନୀତିକୁ ସମାଲୋଚନା କରିଥିଲେ। ବାରମାଣରେ କିପରି ଲୋକେ ଖୁବ୍ ଶୀଘ୍ର ପକ୍କା ଘର ପାଇପାରିବେ ସେ ନେଇ ଖୁବ୍ ଶୀଘ୍ର ସମୀକ୍ଷା କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲି ସନ୍ଧ୍ୟାରେ ଆକାଶରେ ଦେଖାଦେବ ଉଜ୍ଜଳତମ ଏବଂ ବୃହତ୍ତମ ଚନ୍ଦ୍ର। ଦୀର୍ଘ 69 ବର୍ଷ ପରେ ଏଭଳି ଚନ୍ଦ୍ର ଦେଖାଯିବ ବୋଲି ନାସାର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ବୈଜ୍ଞାନିକମାନେ ଏହାକୁ ସୁପର ମୁନ୍ ଭାବରେ ନାମକରଣ କରିଛନ୍ତି। 1948 ମସିହା ପରେ ପ୍ରଥମ ଥର ପୂର୍ଣ୍ଣଚନ୍ଦ୍ର ପୃଥିବୀର ନିକଟତର ହୋଇଛି ଏବଂ 2034 ମସିହା ପର୍ଯ୍ୟନ୍ତ ଏତେ ବଡ଼ ଏବଂ ଉଜ୍ଜଳ ଚନ୍ଦ୍ର ଦେଖାଯିବ ନାହିଁ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଏହି ଦିନ ଚନ୍ଦ୍ର ପୃଥିବୀବାସୀଙ୍କୁ 30 ଗୁଣ ଅଧିକ ଆଲୋକ ପ୍ରଦାନ କରିବ। ଏହି ଚନ୍ଦ୍ର ଦେଖିବାରେ ଲୋକମାନଙ୍କୁ କୌଣସି ଅସୁବିଧା ନାହିଁ, କାରଣ ସନ୍ଧ୍ୟାରେ ଦେଖାଯିବ ଏହି ଉଜ୍ଜଳତମ ଚନ୍ଦ୍ର। ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍।